ଧକଡ଼କଚଡ଼ ଯେ ଗାଡ଼ି ଭାଙ୍ଗୁଛି, ଲୋକ ତା ଦେହରେ ଖଣ୍ଡିଆ ଖାବରା ହେଉଛନ୍ତି।
ହଁ, ତମେ ହେଇଛ?
ହେଲା, ହଁ, ଆମେ ପଡ଼ିଛୁ, ଖଣ୍ଡିଆ ଖାବରା ହେଇଛୁ, ଗାଡ଼ି ଭାଙ୍ଗିଛି, ଏସବୁ ହେଇଛି।
ସବୁ ଏମିତି।
ଆଉ ରାସ୍ତା ଜାଇକା କାମ କରିକି 15 ଦିନ ପରେ ଫେଣି ଆଉଥରେ ସେଇ କାମ, ଡବଲ କାମ ହେଉଛି। ଗୋଟେ ଥରେ କାମ ସରୁନି। ଓଏମ୍ପି ଛକରେ ଆପଣ, ଆମେ ମେଡ଼ିକାଲ, SCB medical ଲୋକ ନେଇକି ଆଉଛୁ, ପେସେଣ୍ଟ ନେଇକି ଆଉଛୁ, ଟିକିଏ ବର୍ଷା ଆଣ୍ଠୁ ଆଣ୍ଠୁଏ ପାଣି ଓଏମ୍ପି ଛକରେ। ସେଠି କ'ଣ କରିବେ ଆଜ୍ଞା?
ଏ ଯୋଉ ପଇସା ଖାଇଯାଉଛନ୍ତି କି ଏ ଯୋଉ କାମ ଯୋଉ
ଲୋକ ହଇରାଣ ହେଉଛନ୍ତି। ହଁ ହଁ, ଯିଏ ନେଉଛି କଣ୍ଟ୍ରାକ୍ଟ ନେଉଛି ସିଏ ଖାଉଛି ପଇସା, ଆଉ ତା ସାଙ୍ଗରେ ଯିଏ ଦଲାଲ ସିଏ ଖାଉଛନ୍ତି, ଆଉ ସବୁ ଖାଉଛନ୍ତି ପଇସା। ଆଉ କାମ ଦେଖୁଛନ୍ତି କ'ଣ?
ସେଇଥିପାଇଁ।
କାମ କ'ଣ ହେଲା ନହେଲା, ଖାଲି ପଇସା ଉଠୁଛି।
ପିସି ଖାଇଯାଉଛନ୍ତି।
ଆଉ ଯିଏ ପାଇଲା ସିଏ ଖାଇଲା ପଇସା, କ'ଣ ଅଛି? ଆମେ କିଏ, ଆମ ଲୋକ କଥା କିଏ ଶୁଣୁଛନ୍ତି? ହଁ, ଗରିବ ଲୋକ କହିଲେ ତୁ କିଏ ବେ, ତମେ କହିପାରିବନି କିଛି, ପଇସା ବାଲା ସିଏ।
ବର୍ଷା
ନାଇଁ, ଅଲାରେ ଜୋର ପାଣି ଜମିକି ରହିବା କଥା, ବର୍ଷା ହେଲା ପାଣି ଜମି ରହୁଛି ସେ ଜାଗାରେ ଖାଲ।
ତାର ଖାଲ ହେଇଯାଉଛି।
ଜାଇକା କାମ ତ
ପୂର୍ବ ସରକାର ସମୟରେ ଏମିତି ହଉଥିଲା ନା ନୂଆ ସରକାର ଆଇଲା ଟିକେ ଡେଇଁ ହେଲାଣି?
ନାଇଁ, ପୁରା ସିଏ ତ 24 ହେଲା ସେଇଆ, ଆଉ ଗଲା ବି ସେଇ ଇଏ କାମ ସରିଲାନି ଏପର୍ଯ୍ୟନ୍ତ, ଆଉ କାମ ସରିନି ଏପର୍ଯ୍ୟନ୍ତ।
24 ବର୍ଷରେ କିଛି କାମ କଲା?
କାମ ଏଇ କଲେଜ ଛକରେ ଖୋଳା ହେଇକିରି ଖୋଳା ହେଇଯାଉଛି, ବାଉଣ୍ଡ୍ରି ଇଏ ଫେଣ ଦେଖିଲାକୁ ଯିବାକୁ ସେଇଆ। ଇଏ ତ ଏବେ ଆଇଲା, ଆଉ ଆର ଏବେ 2 ବର୍ଷ ହେଲେ ଆମକୁ ଜଣା ପଡ଼ିବ କ'ଣ କରୁଛି କ'ଣ ନାହିଁ ସରକାର। ଏବେ ତ ଏ ସରକାର ଆଇଲା, ଆ କଥା ୩ମାସ ଜମା ହେଇଛି, ଇଏ ବେଶୀ ଦିନ ହେଲାଣି, ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ।
ଆଉ ସେ ନବୀନ ସରକାର 24 ବର୍ଷ
ହଁ, କାହିଁ କାମ କାହିଁ?
କିଏ
ହଁ, ଖାଲ ଟିପ ଲୋକଙ୍କ ଇଏ କାହିଁ କାହିଁ କ'ଣ କାମ?
24 ବର୍ଷ କଲାନି?
ଏଇ କାମ ସରିନି। ହଁ, କାମ ସରିନି। ଓମ୍ ସାଙ୍ଗରେ ଏଇ ପାଣି ଟିକେ ବର୍ଷା ହେଇଗଲା ଆଣ୍ଠୁ ଆଣ୍ଠୁଏ ପାଣି।
ଆଉ ତାଙ୍କର ସବୁ ପାଣ୍ଡିଆ ବୁଝୁଥିଲା।
ହଁ, ତାଙ୍କ ଆଉ ପାଣ୍ଡିଆ କିଛି ନାହିଁ, ପାଣ୍ଡିଆ କିଛି ନାହିଁ। ଆମକୁ ବୟସ ହେଲା, ଆମେ ବୁଢ଼ା ହେଲୁଣୁ, ଆମେ ପାଣ୍ଡିଆକୁ ଚିହ୍ନିଛୁ ପିଲା ପିଲା ଯାଇକିନି।
କାହାକୁ?
ଏ ଦରଦାମ ସବୁ ବଢ଼ିଗଲା। ଆମ ଟାଇମ୍ରେ 10 ଟଙ୍କାରେ ଖାସି ମାଂସ ଖାଉଥିଲୁ, ହେଲା, 1 ପଇସା 2 ପଇସା ଚଳୁଥିଲା। ସେ କାହିଁ ସେ? ହଁ, କାହିଁ କ'ଣ କାହିଁ
ନବୀନ କିଛି ବୁଝିଲାନି? ନାଇଁ, ନବୀନ ବୁଝିଲା ନା ପାଣ୍ଡିଆ?
କାହିଁ କାହିଁ? ଆମେ ତ ପାଉନୁ ନା, ପଇସା ପାଇଲେ ସିନା।
ନାଇଁ, ପାଣ୍ଡିଆ ଭୁଲ ଭାଲ କଲା କି?
ହଁ, ପାଣ୍ଡିଆନ ଯୋଗୁଁ ତ ଗଲା, ଆଉ କ'ଣ।